ସମସ୍ତଙ୍କୁ ନମସ୍କାର, ପ୍ରେସ୍ ଲର୍ଡ଼। ଖ୍ରୀଷ୍ଟ ଭାଇ ଭଉଣୀମାନେ, ଆପଣ ଦେଖିପାରୁଛନ୍ତି ଏଇ ଦୃଶ୍ୟ ହେଉଛି ରାଜଧାନୀ ରାଞ୍ଚିରେ, ଯାହା ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ, ଯାହାକି ଦୁର୍ଗା ପୂଜାରେ ଆମେ ଦେଖିବାକୁ ପାଉଛୁ ଯୀଶୁଖ୍ରୀଷ୍ଟଙ୍କର ଫଟୋ ଲଗାଇଛି ଆଉ ବିଭିନ୍ନ ଫଟୋ ମଧ୍ୟ ସେହି ସ୍ଥାନରେ ଶ୍ରୀକୃଷ୍ଣଙ୍କ ଫଟୋ ମଧ୍ୟ ଲଗାଇଛି। କାହିଁକି? କାରଣ ବିଶ୍ୱ ହିନ୍ଦୁ ପରିଷଦ ମାନେ ସେହି ଆଉ ମଣ୍ଡପରେ ଯେଉଁ ତିଆରି କରିଅଛନ୍ତି, ଆପଣ ନିଶ୍ଚିନ୍ତ ଜାଣନ୍ତି। ତେଣୁକରି ଆମମାନଙ୍କର ଈଶ୍ୱରଙ୍କର ବାକ୍ୟ ଆମକୁ କ'ଣ କୁହେ, ସେଥିପାଇଁ ଡେରି ନ କରିକିନା ଆମେ ସିଧାସଳଖ ଈଶ୍ୱରଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା। ମୋ ସହିତ ଗୀତ ସଂହିତା ତାର 115 ପର୍ବ 2 ପଦରୁ ପାଠ କରିବା। ଏବେ ସେମାନଙ୍କର ପରମେଶ୍ୱର କାହାନ୍ତି, ଏହା ଅନ୍ୟ ଦେଶୀୟମାନେ କାହିଁକି କହିବେ? ମାତ୍ର ଆମମାନଙ୍କର ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ଯାହା ତାହାଙ୍କର ଇଚ୍ଛା ତାହା ସେ କରିଅଛନ୍ତି। ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ଚକ୍ଷୁ ସେମାନଙ୍କର ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଆଗ୍ରହଣ କରନ୍ତି ନାହିଁ। ସେମାନଙ୍କର ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ। ଚରଣ ସେମାନଙ୍କର ଅଛି, ମାତ୍ର ସେମାନେ ଗମନ କରନ୍ତି ନାହିଁ, କିମ୍ବା କଣ୍ଠରେ ସେମାନେ କଥା କୁହନ୍ତି ନାହିଁ। ସେମାନଙ୍କର ନିର୍ମାଣକାରୀମାନେ ଓ ସେମାନଙ୍କଠାରେ ନିର୍ଭରକାରୀମାନେ ସେମାନଙ୍କର ତୁଲ୍ୟ ହେବେ। ପ୍ରିୟ ବନ୍ଧୁଗଣମାନେ, ଆପଣମାନେ ଦେଖିପାରୁଅଛନ୍ତି ଯେ ଆମେ ପ୍ରକୃତରେ ବାକ୍ୟରେ ଦେଖୁଛୁ, ବିଦେଶୀମାନେ ଓ ବିଧର୍ମୀମାନେ, ଅବିଶ୍ୱାସୀମାନେ ଆଉ ଏ ସ୍ଥାନରେ କହନ୍ତି, ଏବେ ସେମାନଙ୍କର ପରମେଶ୍ୱର କାହାନ୍ତି, ଏହା ଅନ୍ୟ ଦେଶୀୟମାନେ କାହିଁକି କହିବେ? ଏବେ ଅନେକ ଲୋକମାନେ ମଧ୍ୟ କହୁଛନ୍ତି, ପରମେଶ୍ୱର ସେମାନଙ୍କର ପରମେଶ୍ୱର କାହାନ୍ତି? ଲୋକମାନେ ଅନେକ କଥା କହୁଛନ୍ତି, ମାତ୍ର ପରମେଶ୍ୱର ଏ ସ୍ଥାନରେ କହୁଛନ୍ତି, ମାତ୍ର ଆମମାନଙ୍କର ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ଆମମାନଙ୍କର ଜୀବିତ ପରମେଶ୍ୱର ସେ ସ୍ୱର୍ଗରେ ଅଛନ୍ତି, ଆଉ ଯାହା ତାହାଙ୍କର ଇଚ୍ଛା ସେ ତାହା କରିଅଛନ୍ତି। ଯାହା ସୃଷ୍ଟି କରିଅଛନ୍ତି, ଯାହା ଇଚ୍ଛା କରେ ତାହା ପରମେଶ୍ୱର କରିଅଛନ୍ତି। ଆଉ ବାକ୍ୟରେ ଲେଖା ହେଇଛି, ସେମାନଙ୍କର ପ୍ରତିମା ସବୁ ସୁନା ଓ ରୂପା, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ଠିକ୍ କଥା, ଆମେ ଦେଖିବା ପାଉଛୁ ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କୁହନ୍ତି ନାହିଁ। ଏତେ ସୁନ୍ଦର ଭାବରେ ମୁଖ ଏବଂ ପାଟି ତିଆରି କରିଅଛନ୍ତି, ମାତ୍ର କଥା ନ କହିଲେ କିଛି ମୂଲ୍ୟ ନାହିଁ। ତେଣୁକରି ମୁଖ ଅଛି, କଥା କହିପାରନ୍ତି ନାହିଁ। ଆଉ ଚକ୍ଷୁ ସେମାନଙ୍କର ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ଆଖି ଏତେ ସୁନ୍ଦର ଭାବରେ ତିଆରି କରିଅଛନ୍ତି, ମାତ୍ର ସେ ଆଖି ଥାଇ ମଧ୍ୟ ତାଙ୍କେ ଦେଖିପାରନ୍ତି ନାହିଁ। ପ୍ରିୟ ବନ୍ଧୁଗଣମାନେ, ଆମେ ଦେଖୁଛୁ ମଣିଷର ଆଉ ଯେତେବେଳେ ଆଖି ଏବଂ ପାଟି, ମୁଖ ସବୁକିଛି ଥିଲେ ମଧ୍ୟ ସେ ଦେଖିପାରନ୍ତି ନାହିଁ ବା ସେ ସ୍ପର୍ଶ କରିପାରନ୍ତି ନାହିଁ, କିଛି ମୂଲ୍ୟ ନାହିଁ। ତେଣୁ ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କୁହନ୍ତି ନାହିଁ। ଚକ୍ଷୁ ସେମାନଙ୍କର ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ପ୍ରିୟ ବନ୍ଧୁଗଣମାନେ, ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ କ'ଣ କରନ୍ତି? ଶୁଣନ୍ତି ନାହିଁ। ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଆଗ୍ରହଣ କରନ୍ତି ନାହିଁ। ତାଙ୍କର ନାସିକା ଅଛି ସତରେ, ମାତ୍ର ତାଙ୍କେ ଗ୍ରହଣ କରନ୍ତି ନାହିଁ। ଯେତେବେଳେ ଆମେ ଦେଖିବାକୁ ପାଉଛୁ ଗୋଟେ ସଙ୍କଟ, ଗୋଟେ ସମସ୍ୟା ଯଦି ହେଲା, ଯେତେବେଳେ ଆମେ ଗୋଟିଏ ବଳିଦାନ ନେଇକିନା ଯାଇଥାଉ, ଅନେକ ଆମେ ଋଣ ହେଇକିନା ବା ଗୋଟେ କୌଣସି କାହାଠାରେ ଆମେ ବାକି ବା ଉଧାର ନେଇକିନା ନେଇଯାଇଥାଉ, ଗୋଟିଏ ଆମର ଯେତିକି ଦେବୀ ଦେବତାମାନଙ୍କର ଆମର ଗୋଟିଏ ଉତ୍ସର୍ଗ କରିବା ନିମନ୍ତେ, ମାତ୍ର ସେହି ସମୟରେ ତାଙ୍କର ଆଉ ଚକ୍ଷୁ ଥାଇକିନା ମଧ୍ୟ ଆମକୁ ଦେଖନ୍ତି ନାହିଁ, ତାହେଲେ କିଛି ଲାଭ ନାହିଁ। ଆଉ ଆମେ ଯେତିକି ବଳିଦାନ ନେଇଥାଉ ବା ଯେତିକି ପୂଜା ଅର୍ଚ୍ଚନା ନେଇଥାଉ, ତଥାପି ଆମର ଯେତେବେଳେ ତାଙ୍କେ ଯଦି ଗ୍ରହଣ ନ କରନ୍ତି, ତାହେଲେ କିଛି ମୂଲ୍ୟ ନାହିଁ। ସେଥିପାଇଁ ଆଉ ସେମାନଙ୍କର ଚକ୍ଷୁ ଅଛି, ହସ୍ତ ଅଛି, ଆଉ ଲେଖା ହେଇଛି ସେମାନଙ୍କର ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ। କ'ଣ ହାତ ଥିଲେ ମଧ୍ୟ ସ୍ପର୍ଶ କରନ୍ତି ନାହିଁ, ତାହେଲେ କିଛି ମୂଲ୍ୟ ନାହିଁ। ଚରଣ ସେମାନଙ୍କର ଅଛି, ମାତ୍ର ସେମାନେ ଗମନ କରନ୍ତି ନାହିଁ। ଚରଣ ପାଦ ଥିଲେ ମଧ୍ୟ ସେମାନେ ମାନେ ଗମନ କରନ୍ତି ନାହିଁ ବା ଚାଲନ୍ତି ନାହିଁ। ତେବେ ପ୍ରିୟ ବନ୍ଧୁଗଣ ମାନେ, କିମ୍ବା କଣ୍ଠରେ ସେମାନେ କଥା କୁହନ୍ତି ନାହିଁ। ସେମାନଙ୍କର ନିର୍ମାଣକାରୀମାନେ ଓ ସେମାନଙ୍କର ଠାରେ ନିର୍ଭରକାରୀମାନେ ସେମାନଙ୍କ ତୁଲ୍ୟ ହେବେ। ପ୍ରିୟ ବନ୍ଧୁଗଣ ମାନେ, ସେହିମାନେ ଯେତେ ଏତେ କାରିଗର କରିଅଛନ୍ତି ବା କେତେ ପେଣ୍ଟିଂ କରିଅଛନ୍ତି, ଏଇଟା ଗୋଟେ ପ୍ରତିମା ଅଟେ। ଆମେ ଦେଖିବା ପାଉଛୁ ତାଙ୍କଠାରେ ଜୀବନ ନାହିଁ। ସେହି ଆମେ ଦେଖୁଛୁ, ହେଲେ ବି ତଥାପି ତାଙ୍କେ କେତେ ମେହନତ କରିକିନା ଗୋଟେ ପେଣ୍ଟିଂ ବନେଇ ଅଛନ୍ତି। ଏଇଟା ହେଉଛି ରାଞ୍ଚିରେ ଏ ଘଟଣାଟା ଘଟି ଯାଇଛି, ବହୁତ ବାଦ ବିବାଦ ସୃଷ୍ଟି କରିଅଛି। ତେଣୁକରି ଯାହା ବି ହେଉନା କାହିଁକି, ଆଉ ନିଜ ଧର୍ମରେ ନିଜେ ଗୋଟେ ଆସ୍ଥା ଏବଂ ଗୋଟେ ବିଶ୍ୱାସ ଥାଏ। ସେ ବିଶ୍ୱାସରେ ଯେଉଁମାନେ ଯାହାକୁ ବିଶ୍ୱାସ କରିଅଛନ୍ତି ତାହାକୁ ବନେଇଲେ ବହୁତ ଉତ୍ତମ ଥାଏ। କିନ୍ତୁ ତାହା ଭିତରେ ଯଦି ଅନ୍ୟ ଧର୍ମୀ ଅନ୍ୟ ଧର୍ମର ଫଟୋ ଗୁଡ଼ାକ ଲଗେଇଥାଏ, ଏଇଟା ଗୋଟେ ଅପମାନଜନକ ବୋଲି ସେହି ଦର୍ଶକମାନେ ମଧ୍ୟ ବୟାନ ଦେଉଅଛନ୍ତି। ଏଇଟା ହେଉଛି ଆପଣ ଦେଖିପାରୁଛନ୍ତି ମେରିଙ୍କର, ଜିସସ୍ କ୍ରାଇଷ୍ଟର ଫଟୋ ମଧ୍ୟ ଲଗାଇଛି। ସେହି ସମୟରେ ଅନେକ ଲୋକମାନେ ଭିଡ଼ ଏବଂ ଜମା ମଧ୍ୟ ହେଉଛନ୍ତି। କାହିଁକି ସେହି ରାଞ୍ଚିରେ ଏଇଟା ହେଉଛି ପ୍ରଥମ ଥର ପାଇଁ ଯାହା ଏ ଦୃଶ୍ୟ ଦେଖାଯାଉଛି ବା ଦେଖାଉଛନ୍ତି। ତେଣୁ ମୋର କହିବାର ଉଦ୍ଦେଶ୍ୟ ଏହା ଯେ କାହାର ଧର୍ମକୁ ନୀଚ ଏବଂ ଉଚ୍ଚ କରିବା ତାହା ଉଦ୍ଦେଶ୍ୟ ନୁହେଁ, ଏବଂ ଆମେ ଯେପରି ସତ୍ୟ ମାର୍ଗରେ ଚାଲିପାରିବା ଏବଂ ସତ୍ୟରେ ଆମେ ଅନୁସନ୍ଧାନ କରିବା, ଆମେ ସତ୍ୟ ପଥରେ ଚାଲିବା, ସେଟା ହେଉଛି ଆମର ଉଦ୍ଦେଶ୍ୟ ଅଟେ। ତେଣୁକରି ପ୍ରିୟ ବନ୍ଧୁଗଣମାନେ, ଏ ଭିଡ଼ିଓରେ ଆପଣମାନେ ବୁଝି ସାରିଥିବେ। ଆପଣ ଏ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିକିନା ଯେଉଁ ଆଉ ବାକ୍ୟ ଗୁଡ଼ାକ ମୁଁ ଦେଇଅଛି, ଠିକ୍ ସେହି ପ୍ରକାରେ ହେଉଅଛି। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଦ୍ୱିତୀୟ ଆଗମନ କରିବା ପାଇଁ ଶୀଘ୍ର ଆସୁଅଛନ୍ତି। ଯେଉଁମାନେ ମନ ପରିବର୍ତ୍ତନ କରି ତାଙ୍କଠାରେ ଶରଣଗତ ହେଉଛନ୍ତି, ସେମାନେ ଆଉ ପ୍ରଭୁ ଯୀଶୁଙ୍କୁ ଦର୍ଶନ ପାଇବେ। ପ୍ରିୟ ବନ୍ଧୁଗଣମାନେ, ଏହି ଅଳ୍ପ ଶିକ୍ଷାରୁ ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।